ଭଲକି ରଙ୍ଗ କର, ରଙ୍ଗ ଭଲ ହଉନି।
ଶୋଭନେଶ୍ୱର ମନ୍ଦିରର ଜଣେ ସେବାୟତ। ଆଜି ମହାଶିବରାତ୍ରି 2024। ଆଉ ଏ ନିଆଳିର କଟକ ଜିଲ୍ଲାର ସର୍ବପୁରାତନ ଶିବାଳୟ ଶୋଭନେଶ୍ୱରରେ ଜାଗର ଯାତ୍ରା ପାଳନ କରାଯାଉଛି। ଏହି ଅବସରରେ ଆପଣମାନଙ୍କୁ ହାର୍ଦ୍ଦିକ ଅଭିନନ୍ଦନ। ଆଉ ଏ ଜାଗର ଯାତ୍ରା ଆଜକୁ 1200 ବର୍ଷ ପୂର୍ବେ ପ୍ରଭୁ ଶୋଭନେଶ୍ୱରଙ୍କର ରାଜା ବୈଦ୍ୟନାଥ ନାମକ ଜଣେ ରାଜା ଥିଲେ। ସେ ରାଜା ଶୋଭନେଶ୍ୱର ମନ୍ଦିରକୁ ପ୍ରତିଷ୍ଠା ଯେଉଁ ତିଆରି କରିଛନ୍ତି, ଉଦୟନ ଆଚାର୍ଯ୍ୟ ନାମକ ବ୍ରାହ୍ମଣ ଏହାକୁ ପ୍ରତିଷ୍ଠା କରିଛନ୍ତି। ଯେବେଠାରୁ ପ୍ରତିଷ୍ଠା ହେଲା, ସେ ନିଆଳିର ନୂଆଗାଁ ସ୍ଥିତ ବଙ୍ଗାଳୀ ସାହିରେ ପ୍ରଭୁ ଶୋଭନେଶ୍ୱର ଅବସ୍ଥାନ କରିଛନ୍ତି। ଆଉ ସେଇଦିନଠାରୁ ପ୍ରଭୁ ଶୋଭନେଶ୍ୱରଙ୍କର 12 ମାସରେ 13 ଯାତ୍ରା ପାଳନ କରାଯାଏ। ତା ଭିତରେ ସବୁଠାରୁ ଶ୍ରେଷ୍ଠ ଯାତ୍ରା ହେଲା ପ୍ରଭୁ ଆପଣଙ୍କର ମହାଶିବରାତ୍ରି। ଆଉ ସେ ମହାଶିବରାତ୍ରିକୁ ବହୁ ଆଡ଼ମ୍ବରରେ ନିଆଳିର ଅଧିବାସୀମାନେ ପାଳନ କରନ୍ତି। ଆଉ ଯେଉଁଙ୍କର 12 ମାସର 13 ଯାତ୍ରାରେ ଜାଗର ଯାତ୍ରାରେ ପ୍ରଥମେ ଆପଣଙ୍କର 5ଟା ବେଳେ ପ୍ରଭୁଙ୍କର ମଙ୍ଗଳ ଆଳତୀ କରାଯାଏ। ଆଉ 8ଟା 9ଟା ସମୟରେ ବାଳଭୋଗ କରାଯାଏ, ଦ୍ୱିପହରରେ ଅନ୍ନଭୋଗ କରାଯାଏ। ଆଉ ସନ୍ଧ୍ୟାରେ ସନ୍ଧ୍ୟା ଆଳତୀ କରି ପ୍ରଭୁ କାକରା ଭୋଗ ଖାଇ ଶୟନ କରନ୍ତି। କିନ୍ତୁ ଜାଗର ଦିନ ବଡ଼ ବିଡ଼ମ୍ବନାର କଥା, ପ୍ରଭୁ ଶୋଭନେଶ୍ୱର ସବୁଦିନେ କାକରା ସେବନ କରି ତାଙ୍କର ମନ୍ଦିରର ଶୟନ କକ୍ଷକୁ ଗଲାବେଳେ ଜାଗର ଯାତ୍ରା ଦିନ ଆପଣଙ୍କର ଶୋଭନେଶ୍ୱର ମନ୍ଦିରରେ ଥିବା ଭଇଁଚା ମଣ୍ଡପର ସିଂହାସନରେ ବିରାଜମାନ କରନ୍ତି। ଆଉ ଜାଗରର ପରଦିନ ପର୍ଯ୍ୟନ୍ତ ସେ ସେଇ ସିଂହାସନରେ ବିରାଜିତ ଥାଆନ୍ତି। ଆଉ ଜାଗର ଦିନ ପରଦିନ ଦହି ଖାଇ ସେ ମନ୍ଦିରକୁ ପ୍ରତ୍ୟାବର୍ତ୍ତନ କରନ୍ତି। ଜୟ ବାବା ଶୋଭନେଶ୍ୱର।
ସିଂ ଦିନା ସିଂ ପାଟଣା ମୋ ଘର। ଦୀର୍ଘ 15 ବର୍ଷ ମୋ ହେତୁ ପାଇଲା ଦିନଠୁ ଆମେ ଶୋଭନେଶ୍ୱର ମନ୍ଦିର ଡେଲି ଆସିଅଛୁ।
ଆଉ ଭଗବାନଙ୍କ ପାଖରେ ଶୋଭନେଶ୍ୱରଙ୍କୁ ଦର୍ଶନ କଲା ପରେ ମାନେ ମନକୁ ଗୋଟେ ଅଲଗା ପ୍ରକାର ଶାନ୍ତି ମିଳେ। ସବୁଠାରେ ଯିବେ ଶିବ ମନ୍ଦିର, ସବୁଠି ବେଲପତ୍ର ଚଢ଼ା ହୁଏ, କିନ୍ତୁ ଶୋଭନେଶ୍ୱରଙ୍କ ଏହା ମାହାତ୍ମ୍ୟ ଯେ ସେଠି ତୁଳସୀ ମଧ୍ୟ ଚଢ଼ା ହୁଏ ବେଲପତ୍ର ସହିତ। ଆଜି ପବିତ୍ର ମହାଶିବରାତ୍ରିରେ ଆମେ ଆଜି ବହୁତ ଦର୍ଶାଳୁ ଆସିଛନ୍ତି ଆଉ ଦର୍ଶନ କରିକି ଆଜି ବହୁତ ଖୁସି ବି ଲାଗିଲା। ଠାକୁରଙ୍କୁ ଦେଖି ଦର୍ଶନ ପାଇଁ ମନ ଗୋଟେ ଆତ୍ମାକୁ ଏତେ ତୃପ୍ତି ମିଳିଲା, ମାନେ ଓଷା କରିକି ବି ମାନେ ଯେଉଁ ଭୋକ ପେଟରେ ଥିଲା ସେଇଟା ବି ମରିଗଲା କହିଲେ ଚଳେ। ମାନସିକ ଥିଲା ଏମିତି, ମୋର ଟିକେ ଦେହ ଅସୁସ୍ଥ ରୁହେ ତ ବାବାଙ୍କ ପାଖକୁ ସବୁ ସୋମବାର ଆସେ। ଆଉ ବାବାଙ୍କ ପାଖକୁ ଆସିଲା ବେଳଠୁ ମୋର ମାନେ ଶରୀରରେ ଟିକେ ଖଣ୍ଡିଆ ବି ମୋର ହେଉନି। ଆଉ କୁଆଡ଼େ ବାହାରିଲା ବେଳେ ବି ଯଦି ଶୋଭନେଶ୍ୱରଙ୍କ ନାଁ ଧରିକି ଘରୁ ବାହାରୁଛୁ ତାହେଲେ କିଛି ଅସୁବିଧା ନାହିଁ। ଆଉ ବାବାଙ୍କ ମହିମାରୁ ପୁରା ନିଆଳି ଅଞ୍ଚଳ ପୁରା ସୁନ୍ଦର ଭାବରେ ଗଢ଼ି ତୋଳୁଛି। ଆଉ ଆଶା ପୂରଣ ହେବ ବୋଲି ଆଉ ଗୋଟେ ମାନସିକ ଆଜି କରିଛି, ଯଦି ପୂରଣ ହେଲା ବାବାଙ୍କ ପାଖକୁ ପୁଣି ଯେମିତି ଆସୁଛି ସେମିତି ସବୁବେଳେ ଆସିବି।
ଆପଣ ପରିଚୟ ଟିକେ ଦେବେ।
ମୋ ନାଁ ରବିନାରାୟଣ ଆଚାର୍ଯ୍ୟ। ମୁଁ ନିଆଳିରୁ ଆସିଛି। ମନ୍ଦିର ଦର୍ଶନ ସକାଳୁ ଜାଗର, ଇଏ ଗୋଟେ ପବିତ୍ର ଦିନ। ବହୁତ ଇଚ୍ଛା ଥାଏ, ବହୁତ ଆଶା ଥାଏ ଜାଗର ଦିନ ମହାପ୍ରଭୁଙ୍କର ଦର୍ଶନ ହେବ। ଏ ଦିନଟି ଅତି ପୁଣ୍ୟ ଦିନ, ଆମକୁ ଅତି ଭଲ ଲାଗୁଛି। ଆମ ଅଞ୍ଚଳର ପ୍ରତିଷ୍ଠିତ ସୁଖ୍ୟାତ ମହାପ୍ରଭୁ ଶ୍ରୀ ଶୋଭନେଶ୍ୱରଙ୍କର ଏଇ ଦର୍ଶନ, ଦିବ୍ୟ ଦର୍ଶନ, ଆ ଭିତରେ ବହୁତ ଶାନ୍ତି ଆସେ, ମନରେ ବହୁତ ଆଗ୍ରହ ଆସେ, ବହୁତ ଶାନ୍ତି ଆସେ, ଯେଉଁଥିପାଇଁ ଆମେ ଏଠିକି ଧାଇଁ ଆସୁ। ଏଇଠି ଆସି ଠାକୁରଙ୍କ ଦର୍ଶନ କରୁ, ପାଦୁକ ଟିକେ ପାଉ ଏବଂ ହେ ନମ ଶିବା ଜପ କରି ଦିନଟିକି ବିତେଇବା ପାଇଁ ଚେଷ୍ଟା କରିଥାଉ। ଏବଂ ଏହାଦ୍ୱାରା ଜୀବନରେ ଯେତେ ଶାନ୍ତି ମିଳେ ତାହା ଅନୁଭୂତି ସାପେକ୍ଷ, ଅନୁଭୂତି ଭିତରେ ହିଁ ତାହା ଜାଣିହେବ। ଏଠିକି ଆସିଲେ ଯେ କେମିତି ଲାଗେ, ଯେଉଁ ଜାଗା ଅପେକ୍ଷା ଏଇ ଜାଗାକୁ ଆସିଲେ ଯେ ମନରେ ଗୋଟେ ସ୍ୱତନ୍ତ୍ର ଭାବ ସୃଷ୍ଟି ହୁଏ। ଏତିକି ହେଉଛି ଏ ଦିବସର ବିଶେଷତ୍ୱ, ଯେଉଁଥିପାଇଁ ଆଜି ସାରା।
ମୋନାଲିସା ସ୍ୱାଇଁ, ଆମ ଘର ହେଉଛି ନୂଆଗାଁ ବାଲିସାହି। ଆମେ ଏଇଠିକି ଆସିଛୁ ଶୋଭନେଶ୍ୱରଙ୍କର ଦର୍ଶନ କରିବା ପାଇଁକି। ଆଉ ଆମେ ଏଇଠିକି ଆସୁ ସବୁବେଳେ। ଆଉ ଆଜି ଯେହେତୁ ମହାଶିବରାତ୍ରି, ତ ଆମର ମାନେ ସମସ୍ତେ କାଷ୍ଠା କରିଛନ୍ତି, ଲୋକମାନେ ସମସ୍ତେ ଉପବାସ କରନ୍ତି ଏଇ ଦିନରେ। ତ ସମସ୍ତେ ମନସ୍କାମନା ରଖିଥାନ୍ତି, ତ ଠାକୁରଙ୍କ ଉପରେ ବିଶ୍ୱାସ ଥାଏ ଯେ କିଛି ନା କିଛି ପୂରଣ ହୁଏ ବୋଲି, ତ ଆସିଥାନ୍ତି ସମସ୍ତେ। ତ ଆମେ ଆଜି ସକାଳୁ ସମସ୍ତେ ଆସିଛୁ ଗାଁର ସମସ୍ତେ ସାଙ୍ଗ ହେଇକି ଠାକୁରଙ୍କୁ ଦର୍ଶନ କରିବା ପାଇଁ, ଆଉ ଭଲସେ ବି ଦର୍ଶନ କଲୁ। ଆଉ ଦୀପ ଫିପ ସବୁ ମାନେ ବହୁତ ଭଲ ଭାବରେ ଆରେଞ୍ଜମେଣ୍ଟ ହେଇଛି। ଆଉ ଠାକୁରଙ୍କର ଗୋଟେ ସ୍ୱତନ୍ତ୍ର ମହିମା ଅଛି ଏଠି। ଆଉ ମାନେ ଶିବରାତ୍ରି ମାନେ ବହୁତ ଖୁସି ଲାଗେ, ମାନେ ପର୍ବଟା ମାନେ ବର୍ଷକୁ ଥରେ ଆସେ, କେବେ ବର୍ଷକୁ କେବେ ଥରେ ଆସେ। ଯେ ମାନସିକ ତ ସମସ୍ତେ ମନରେ ହିଁ ରଖିଥାନ୍ତି, ତ ଠାକୁରଙ୍କୁ ହିଁ ସେଇଟା ଜଣାନ୍ତି।